ସେ କବିତାର ନାଁ ହେଉଛି ଜାତୀୟ ପକ୍ଷୀ। ଆମ ଜାତୀୟ ପକ୍ଷୀ କିଏ?
ମୟୂର।
ସେଇ ଜାତୀୟ ପକ୍ଷୀ ଉପରେ କବିତା। ତାର ଲେଖକଙ୍କ ବିଷୟରେ ଆମେ କାଲି ପଢିଥିଲେ। ତାଙ୍କ ଲେଖକ କିଏ? ସେ ତାଙ୍କ ଲେଖକ ଅନନ୍ତ ପଟ୍ଟନାୟକ, ଯିଏକି କ'ଣ ବିପ୍ଳବୀ କବି, ଯେ ପ୍ରଗତିଶୀଳ ଓଡ଼ିଶାର ସାହିତ୍ୟକୁ ଯିଏ ସମୃଦ୍ଧ କରିଛନ୍ତି, ସେ ଅନନ୍ତ ପଟ୍ଟନାୟକ।
ଅନନ୍ତ ପଟ୍ଟନାୟକ।
ତାଙ୍କର ଏଇ ଯେଉଁ ଜାତୀୟ ପକ୍ଷୀ ଲେଖାଟା କୋଉଥିରୁ ଆସିଛି?
ସୂତ୍ରଟିଏ ସୁକୃତିର।
ସୂତ୍ରଟିଏ ସୁକୃତିର, ସେଇଥିରୁ ଆସିଛି। ତାଙ୍କର ଏଇଟା ଶିଶୁ ଲେଖା ଥିଲା ଗୋଟେ କବିତା ବହି, ସେଇ କବିତାରୁ ଆସିଛି। ସେ ବିଭିନ୍ନ ପ୍ରକାର କବିତା ଲେଖିଛନ୍ତି। ଆମର ରକ୍ତ ଶିଖା, ଆଉ ଶାନ୍ତି ଶିଖା, ଅଲୋଡ଼ା ଲୋଡ଼ା, ଆଉ କୁନମୁନ, ଲାଲ ଟୁକ୍ ଟୁକ୍ ସୂରୁଜଟିଏ, ଆଉ ସୂତ୍ରଟିଏ ସୁକୃତିର, ତା ଦେହରୁ ଯାହାକି ଆସିଛି ଆମର ଜାତୀୟ ପକ୍ଷୀ। ସେ ଜାତୀୟ ପକ୍ଷୀ ଯିଏକି ଆମର କିଏ? ସେ ମୟୂର। ସେ ମୟୂର ଆଉ ମେଘ, ତାଙ୍କର ଯେଉଁ ସମ୍ପର୍କକୁ ନେଇ ଏ କବିତା ଆମେ ଆଜି ଦ୍ୱିପଦ ବୋଲିବା। ହେଲା, ଦ୍ୱିପଦ ବୋଲିବା। ମୁଁ।